ନମସ୍କାର, ମୁଁ ମାନସ ଆପଣଙ୍କୁ ସ୍ୱାଗତ କରୁଛି ସୂଚନାଦାତା ୟୁଟ୍ୟୁବ୍ ଚ୍ୟାନେଲକୁ। 2024-25 ପାଇଁ ବଜେଟ୍ ନିର୍ଦ୍ଧାରିତ ହୋଇସାରିଛି ବିଧାନସଭାରେ, ଆଉ ନିର୍ଦ୍ଧାରିତ କରିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଚାଲନ୍ତୁ ଏହି ଭିଡ଼ିଓରେ ପୁରା ସମ୍ପୂର୍ଣ୍ଣ ଡିଟେଲ୍ ଜାଣିବା 2024-25 ପାଇଁ ଓଡ଼ିଶାକୁ କେତେ କୋଟି ଟଙ୍କାର ବଜେଟ୍ ଆସିଛି ଆଉ କେଉଁ କେଉଁ ସେ ବଜେଟ୍ କେଉଁ କେଉଁ ଯୋଜନାରେ ସବୁ ଖର୍ଚ୍ଚ ହେବ। ସେଥିପାଇଁ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଯିବା ସ୍କ୍ରିନ୍ ଉପରକୁ ଆଉ ସମ୍ପୂର୍ଣ୍ଣ ଡିଟେଲ୍ ଜାଣିବା। ଓଡ଼ିଶା ବଜେଟ୍ 2024 ଆଉ 25 ବିଧାନସଭାର ବଜେଟ୍ ଉପସ୍ଥାପନ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଚାଲନ୍ତୁ ସମ୍ପୂର୍ଣ୍ଣ ଡିଟେଲ୍ ଏଠୁ ପଢ଼ିବା। ବିଧାନସଭାର ରାଜ୍ୟ ବଜେଟ୍ ଆଗତ କରାଯାଇଛି, ମାନେ ବିଧାନସଭାରେ ରାଜ୍ୟ ବଜେଟ୍ ଯେଉଁ ରାଜ୍ୟ ପାଇଁ ଯେଉଁ ବଜେଟ୍ ସେ ନିର୍ଦ୍ଧାରିତ କରାଯାଉଛି। ଏହା ମୋହନ ସରକାରଙ୍କ ପ୍ରଥମ ବଜେଟ୍। ଏହା ମୋହନ ସରକାରଙ୍କ ପ୍ରଥମ ବଜେଟ୍, କାରଣ ଆଗରୁ ବିଜେଡ଼ି ଥିଲା, ଏବେ ବିଜେପି। ବିଧାନସଭାରେ ଉପସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ତଥା ଅର୍ଥମନ୍ତ୍ରୀ ମୋହନ ଚରଣ ମାଝୀ। 2024 ଆଉ 25 ଆର୍ଥିକ ବର୍ଷ ପାଇଁ ଉପସ୍ଥାପନ ହେଉଛି ପୂର୍ଣ୍ଣାଙ୍ଗ ବଜେଟ୍। 2024 ଆଉ 25 ପାଇଁ ପୁରା ସମ୍ପୂର୍ଣ୍ଣ ବଜେଟ୍ ଉପସ୍ଥାପନ କରାଯାଉଛି। ଏଇ 2024-25ରେ ଯେତେକ ଏଠି ବଜେଟ୍ ନିର୍ଦ୍ଧାରିତ ହେବ ସବୁ କାର୍ଯ୍ୟକାରୀ ହେବ ଆଉ ଏଇ ସବୁ ଟଙ୍କା ସବୁ ଲାଗିବ। ଚଳିତ ବଜେଟ୍ରେ ମୋଟ ଆକଳନ 2,65,000 କୋଟି ଟଙ୍କା ରହିଛି। ଏଇ ଯେଉଁ ଚଳିତ ବର୍ଷରେ ଆମର 2,65,000 କୋଟି ଟଙ୍କା ରହିଛି 2024 ଆଉ 25 ପାଇଁ। ପ୍ରଥମେ ଯେଉଁ ଥିଲା 2023 ଆଉ 24ରେ ବଜେଟ୍ ଥିଲା, ତାଠୁ 15% ଅଧିକ ରହିଛି ଏଇ ବଜେଟ୍ରେ। ବଜେଟ୍ରେ ଅବସରରେ ସେ କହିଛନ୍ତି ଯେ ଆମ ପ୍ରଧାନମନ୍ତ୍ରୀ ଚାରିଟି ବର୍ଗକୁ ସର୍ବଦା ପ୍ରାଥମିକତା ଦେଇଛନ୍ତି: ଗରିବ, ମହିଳା, ଯୁବବର୍ଗ, ଚାଷୀଙ୍କୁ। ଯୁବବର୍ଗ ଓ ଚାଷୀଙ୍କୁ ପ୍ରାଧାନ୍ୟ ଦେଇଛନ୍ତି। ତାପରେ ସାମଗ୍ରିକ ବିକାଶ ପ୍ରତି ଆମର ସଂକଳ୍ପ ଯୋଗୁଁ ଓଡ଼ିଶାବାସୀ ଆସ୍ଥା ପ୍ରକଟ କରିଛନ୍ତି। ଓଡ଼ିଶା ଅସ୍ମିତା ହିଁ ଆମର ପରିଚୟ। ମହାପ୍ରଭୁ ଜଗନ୍ନାଥଙ୍କ ବିନା ଓଡ଼ିଆ ଜାତିର ପରିକଳ୍ପନା କରାଯାଇପାରିବ ନାହିଁ। ସେଥିପାଇଁ ସେ କରିଛନ୍ତି କ'ଣ କରିଛନ୍ତି ନା ପ୍ରଥମେ ଶ୍ରୀମନ୍ଦିରରୁ ଷ୍ଟାର୍ଟ କରାଯାଇଛି ବଜେଟ୍। ପ୍ରଥମେ ଶ୍ରୀମନ୍ଦିରକୁ ଦିଆଯାଇଛି କେତେ ଦେଖନ୍ତୁ, ଯେଉଁ କର୍ପସ୍ ପାଣ୍ଠି ଅଛି ଶ୍ରୀମନ୍ଦିରର ତା ପାଇଁ 500 କୋଟି ଟଙ୍କା ଖର୍ଚ୍ଚ ହେବ ଏଇ 2024-25ରେ। ତାପରେ ଆସିଲା ସୁଭଦ୍ରା ଯୋଜନା ପାଇଁ 10,000 କୋଟି ଟଙ୍କା ବ୍ୟୟ ବରାଦ କରାଯିବ ବା ବଜେଟ୍ ରହିବ। ଆୟୁଷ୍ମାନ ଭାରତ ପାଇଁ 500 କୋଟି ଟଙ୍କାର ବଜେଟ୍ ରହିବ। ଓଡ଼ିଶା ଅସ୍ମିତା ପାଇଁ 200 କୋଟି ଟଙ୍କାର କର୍ପସ୍ ଫଣ୍ଡ ଗଠନ କରାଯିବ। ଓଡ଼ିଶା ଅସ୍ମିତା ଯେଉଁ ସେଥିପାଇଁ 200 କୋଟି ଟଙ୍କାର କର୍ପସ୍ ଫଣ୍ଡ ଗଠନ କରାଯିବ। ତାପରେ ମହିଳା ଓ ଶିଶୁ କଲ୍ୟାଣ ମିଶନ ଶକ୍ତି ପାଇଁ 17,942 କୋଟି ଟଙ୍କା ବଜେଟ୍ ରହିଛି। ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ମିଶନ ପାଇଁ 2,462 କୋଟି ଟଙ୍କା ବଜେଟ୍ ରଖାଯାଇଛି। ଜାତୀୟ ସ୍ୱାସ୍ଥ୍ୟ ମିଶନ ପାଇଁ ରହିଛି 2,095 କୋଟି ଟଙ୍କା ରହିଛି। ରାଜ୍ୟରେ ଲାଗୁ ହେବ ସମୃଦ୍ଧ କୃଷକ ଯୋଜନା। ଏଇ ଯେଉଁ ରାଜ୍ୟରେ ଯେଉଁ ଲାଗୁ ହେବ ସମୃଦ୍ଧ କୃଷକ ଯୋଜନା, ସେଥିପାଇଁ ଦେଖନ୍ତୁ ସମୃଦ୍ଧ କୃଷକ ଯୋଜନା ପାଇଁ 5,000 କୋଟି ଟଙ୍କା ବ୍ୟୟ ବରାଦ ରହିଛି। ତାପରେ ସିଏମ୍ କିଷାନ ଯୋଜନା ପାଇଁ 1,935 ବା 1935 କୋଟି ଟଙ୍କା ବଜେଟ୍ ରହିଛି। ତାପରେ ଶେଷରେ ଅଛି ଶ୍ରୀ ଅନ୍ନ ଅଭିଯାନ ପାଇଁ ରହିଛି 649 କୋଟି ଟଙ୍କା। ତାପରେ ଅଛି ରାଜ୍ୟରେ ଲାଗୁ ହେବ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ପୁଣି ଏବେ ରାଜ୍ୟରେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଲାଗୁ ହେବାକୁ ଯାଇଛି। ସେଥିପାଇଁ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ପାଇଁ 5,450 କୋଟି ଟଙ୍କା ବଜେଟ୍ ରହିଛି। ଏହିସବୁ ସମ୍ପୂର୍ଣ୍ଣ ବଜେଟ୍ ରହିଛି 2024 ଆଉ 25 ପାଇଁ, ଯେଉଁ ବଜେଟ୍ରେ କି ଓଡ଼ିଶା ଆମର 2,65,000 କୋଟି ଟଙ୍କା ଖର୍ଚ୍ଚ କରିବ 2024-25ରେ। ଆଶା କରୁଛି ଆପଣ ଜାଣିସାରିଥିବେ ଯେ ବଜେଟ୍ କେଉଁ କେଉଁ ପାଇଁ କ'ଣ ଆଉ କେତେ କେତେ ସବୁ ଖର୍ଚ୍ଚ ହେବ ଏହି ବର୍ଷ ପାଇଁ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ଭଲ ଲାଗିଛି। ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ପ୍ରଥମ ଥର ପାଇଁ ଯଦି ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଚ୍ୟାନେଲର ଏକ ସଦସ୍ୟ ଭାବେ ଯୋଡ଼ି ହୁଅନ୍ତୁ। ଆଜି ପାଇଁ ଏତିକି, ଦେଖା ହେବା ଗୋଟେ ସୂଚନା ଭିଡ଼ିଓ ସହ। ରହିଲି, ନମସ୍କାର।